ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ମେଳା ବହିରେ ଥିବା ପାଠ 3, ଆମ ଚାରିପଟର ସଂରଚନା, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ପଢ଼ିବା ଆମ ଚାରିପଟର ସଂରଚନା ସମ୍ପର୍କରେ ଟପିକଟି। ତେବେ ଆସ ଗଣିବା। ପ୍ରଥମେ ଦେଉଛି, ମାୟାଧର ବାବୁଙ୍କ ବଗିଚାରେ ଅନେକ ନଡ଼ିଆ ଗଛ ଅଛି। ଚିତ୍ରରେ ସମସ୍ତ ଗଛର ଉପର ଭାଗଟି ଦିଶୁଛି। ମାୟାଧର ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରରେ ତୁମେମାନେ ଦେଖୁଛ, ନଡ଼ିଆ ଗଛ ଏଇ ଟାଇପ୍ର ହେଲା। ଆଉ ଏଇ ଚିତ୍ରରେ ଯେଉଁ ଦେଖୁଛ, ଚିତ୍ରରେ ପିଲାମାନେ ନଡ଼ିଆ ଗଛର ଉପରି ଭାଗକୁ ଦର୍ଶାଯାଇଛି ହେଲା, ଉପର ଭାଗ ଦେଖାଯାଉଛି। ତାହେଲେ ମାୟାଧର ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? ତାହେଲେ ଗଣିଦିଅ ପିଲାମାନେ। ଦେଖ, ପ୍ରଥମେ ଏଇଠି କେତୋଟି ଅଛି? 1, 2, 3, 4, 5, 6, 7, 8, 9। ମାନେ ପିଲାମାନେ ଗୋଟିଏ ମାନେ ଇଏରେ କ'ଣ ହେଇଛି ନା ଗୋଟିଏ ଜାଗାରେ 9ଟି ଲେଖାଏଁ ଗଛ ରହୁଛି। ତାହେଲେ ଏଠି ବି ସେମିତି 9ଟି, ଏଠି ବି ସେମିତି 9ଟି, ଏଠି ବି 9ଟି, ଏଠି ବି 9ଟି, ଏଠି ବି 9ଟି, ଏଠି, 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 ସବୁଠି ପିଲାମାନେ 9ଟି 9ଟି ରହିବ। ତାହେଲେ 9ଟି ରହିଲେ କେତୋଟି ଟୋଟାଲି ଅଛି ଗ୍ରୁପ୍? 1, 2, 3, 4, 5, 6, 7, 8, 9ଟି ପିଲାମାନେ ଅଛି। ତାହେଲେ 9 ଗୁଣନ 9 ହେଇଯିବ ଆମର କେତେ? 81 ହେଇଯିବ। ତାହେଲେ ଟୋଟାଲ୍ ପିଲାମାନେ କ'ଣ ହେଇଛି ନା ମାୟାଧର ବାବୁଙ୍କ ବଗିଚାରେ ଟୋଟାଲ୍ 81ଟି ଗଛ ରହିଛି ହେଲା, 81ଟି ନଡ଼ିଆ ଗଛ ପିଲାମାନେ ଅଛି। ତାହେଲେ କହୁଛି, ତୁମେ କିପରି ଜାଣିଲ? ଆମେ ପିଲାମାନେ ଗଣିକି ଜାଣିଲେ। ମାୟାଧର ବାବୁ ପ୍ରତ୍ୟେକ ଗଛରୁ 5ଟି ଲେଖାଏଁ ନଡ଼ିଆ ତୋଳିଲେ। ସେ ମୋଟ କେତୋଟି ନଡ଼ିଆ ତୋଳିଲେ? ତାହେଲେ ପିଲାମାନେ ଟୋଟାଲ୍ ତାଙ୍କ ପାଖରେ କେତୋଟି ଗଛ ଅଛି? ତାଙ୍କ ପାଖରେ ପିଲାମାନେ 81ଟି ଗଛ ଅଛି ଟୋଟାଲ୍। ସେ କହୁଛି ଗୋଟିଏ ଗଛରୁ 5ଟି ଯଦି ସେ ନଡ଼ିଆ ତୋଳିବେ, ତାହେଲେ ଟୋଟାଲି 81ଟି ଗଛରୁ କେତୋଟି ନଡ଼ିଆ ତୋଳିବେ? ଠିକ୍ ଅଛି। ତାହେଲେ ପିଲାମାନେ ଆମେ କ'ଣ କରିବା ନା ଏଠି ଗୁଣିଦେବା। 81ଟି ଗଛ ଗୁଣନ ଗୋଟିଏ ଗଛର ପିଲାମାନେ 5ଟି ଲେଖାଏଁ ନଡ଼ିଆ କରାହେଇଛି, ତୋଳା ହେଇଛି। ତାହେଲେ 81 ଗୁଣନ 5 ଆମେ କରିଦେବା। 5 କେ 5, 5 ଅଷ୍ଟା 40 ହେଲା। ତାହେଲେ 405ଟି ନଡ଼ିଆ ଟୋଟାଲ୍ ତୋଳା ହେଇଛି ହେଲା। ଉତ୍ତର ଲେଖିବ କ'ଣ ନା ସେ ମୋଟ କେତୋଟି ନଡ଼ିଆ ତୋଳିଲେ ନା 405ଟି ପିଲାମାନେ ନଡ଼ିଆ ସିଏ ତୋଳିଲେ। ଦେନ୍ ଆଗକୁ ବଢ଼ିବା। ଏଠି କହୁଛି, ଲୋପା ମାଉସୀ ପତ୍ର ବ୍ୟବହାର କରି ଚଉପଦୀ ବା ଦନା ତିଆରି କରିଛନ୍ତି। ଚଉପଦୀ ବା ଦନା ସଂଖ୍ୟା କେତେ? ତାହେଲେ ପିଲାମାନେ ଦେଖ, ଏଇଠି ସବୁ କରାହେଇକି ରଖାହେଇଛି ହେଲା। ପତ୍ର ବ୍ୟବହାର କରା ହେଇକି ଚଉପଦୀ ତିଆରି ହେଇଛି। ତାହେଲେ କେତୋଟି ହେଇଛି ଆମେ ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11ଟି ଅଛି। ତାପରେ ଇଏ ପିଲାମାନେ ଆଉ 10ଟି ହେଇଯିବ। 11 10 21, 21 ଗଲେ ଇଏ 9ଟି, 21 9 30, 30। ଇଏ ପିଲାମାନେ 9, ଏ ଧାଡ଼ିରେ ଅଛି 9ଟି। 30 9 39, 39ରେ ପିଲାମାନେ ଏଟା 10 ଅଛି, ଏଇ ଲାଇନ୍ରେ 10ଟି ଅଛି। 39ରେ 10 ମିଶାଇଲେ 49। ଠିକ୍ ଅଛି। ଆଉ ପିଲାମାନେ ଏଥିରେ 11ଟି ଅଛି। ତାହେଲେ 49ରେ ଆମେ ଯଦି 11 ମିଶାଇବା 60 ହେଇଯିବ। କେତେ ହେଇଯିବ ପିଲାମାନେ? 60 ହେଇଯିବ। ତାହେଲେ ଟୋଟାଲ୍ କେତୋଟି ଆମର ଚଉପଦୀ ଅଛି ନା 60ଟି ଚଉପଦୀ ଅଛି। କେତୋଟି ପିଲାମାନେ? 60ଟି। ତାପରେ ଦେଖ କହୁଛି, ଲୋପା ମାଉସୀ ନଡ଼ିଆ ଲଡ଼ୁ ଓ କ୍ଷୀର ପେଡ଼ାକୁ ଟ୍ରେରେ ସଜାଇ ରଖିଛନ୍ତି। ଏଠି ଦେଖ, ନଡ଼ିଆ ଲଡ଼ୁ ଆଉ କ୍ଷୀର ପେଡ଼ାକୁ ଲୋପା ମାଉସୀ କ'ଣ କରିଛନ୍ତି ନା ଟ୍ରେରେ ସଜାଇକି ରଖିଛନ୍ତି। ସବୁ ଟ୍ରେରେ ପିଲାମାନେ ଏକ ପ୍ରକାରର ଜିନିଷ ଗୁଡ଼ିକ ସଜାଯାଇଛି। ତାହେଲେ ଟ୍ରେ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ କରି ରଖାଯାଇଛି। ଏଠି ପ୍ରଶ୍ନ ଦେଉଛି ଯେ ସମସ୍ତ ଟ୍ରେରେ ମୋଟ କେତୋଟି ନଡ଼ିଆ ଲଡ଼ୁ ଅଛି? ତାହେଲେ ସମସ୍ତ ଟ୍ରେ ମାନେ କେତୋଟି ଟ୍ରେ ଅଛି ପିଲାମାନେ? 1, 2, 3ଟି ଟ୍ରେ ଅଛି। ତାହେଲେ ଏଇ ତିନୋଟି ଯାକ ଟ୍ରେରେ କେତୋଟି ନଡ଼ିଆ ଲଡ଼ୁ ଅଛି ଆମକୁ ସେ ହିସାବ କରିବା ପାଇଁ କହିଛି। ତାହେଲେ ଗୋଟିଏ ଆମର ଟ୍ରେରେ କେତୋଟି ନଡ଼ିଆ ଲଡ଼ୁ ଅଛି ଆଗେ ଗଣିଦେବା। ଦେଖ, ନଡ଼ିଆ ଲଡ଼ୁ ପିଲାମାନେ କେତୋଟି ଅଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ପିଲାମାନେ ଗୋଟିଏ ଟ୍ରେରେ 12ଟି ନଡ଼ିଆ ଲଡ଼ୁ ଅଛି। ତାହେଲେ ତିନୋଟି ଟ୍ରେ ଅଛି ସବୁ। ତାହେଲେ ଗୋଟେ ଟ୍ରେରେ ଯଦି 12ଟି ରହିଲା, ତିନୋଟି ଟ୍ରେରେ ହେଲା କେତୋଟି ନଡ଼ିଆ ଲଡ଼ୁ ରହିବ ଗୁଣିଦେବା। 12 ତିରି ପିଲାମାନେ 36 ହେଲା। ତାହେଲେ ପିଲାମାନେ ଟୋଟାଲ୍ କ'ଣ ସମସ୍ତ ଟ୍ରେରେ ମୋଟ 36ଟି ନଡ଼ିଆ ଲଡ଼ୁ ରହିଛି। ସେହିପରି ସେ କହୁଛି ସମସ୍ତ ଟ୍ରେରେ ମୋଟ କେତୋଟି କ୍ଷୀର ପେଡ଼ା ଅଛି? ତାହେଲେ ପରେ କ୍ଷୀର ପେଡ଼ା କେତୋଟି ଅଛି? ତାହେଲେ ଗୋଟିଏ ଟ୍ରେରେ ଆଗେ ଦେଖିଦେବା କେତୋଟି କ୍ଷୀର ପେଡ଼ା ଅଛି ହେଲା। ତାହେଲେ କେତୋଟି କ୍ଷୀର ପେଡ଼ା ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ପିଲାମାନେ, ଗୋଟିଏରେ ଯଦି 13ଟି ଅଛି, ତାହେଲେ ତିନୋଟି ଟ୍ରେରେ କେତୋଟି ଅଛି କ'ଣ କରିବା ନା 13 ଗୁଣନ 3, 13 ତିରି କେତେ? 39। ତାହେଲେ ପିଲାମାନେ, ଟୋଟାଲ ସମସ୍ତ ଟ୍ରେରେ ମୋଟ କ୍ଷୀର ପେଡ଼ା ଅଛି କେତେ? 39ଟି। କେତୋଟି ଅଛି ପିଲାମାନେ? 39ଟି ଅଛି। ଦେନ୍ ଆଗକୁ ବଢ଼ିବା। କହୁଛି ମୁଦ୍ରାର ସଂରଚନା। ଇତିଶ୍ରୀ ଓ ବିମଳ ନିଜର ଖେଳଣା ଟଙ୍କାକୁ ନିମ୍ନ ପ୍ରକାରେ ସୁନ୍ଦର ଭାବରେ ସଜାଇଛନ୍ତି। ଠିକ୍ ଅଛି, ତାହେଲେ ଦେଖିବା। ଏଇଠି ଦେଖ, ସଜା ହେଇଛି। କହୁଛି ମୋଟ କେତେ ମୂଲ୍ୟ, ଏକୁ ଗଣିବ ପିଲାମାନେ କେତେ ମୂଲ୍ୟ ହେଉଛି, ଆଉ ୟାକୁ ଗଣିବ କେତେ ମୂଲ୍ୟ ହେଉଛି, ଏଇଠି ଲେଖିବ। ତାହେଲେ ଦେଖ, ଏଇଟାକୁ ଗଣିବା। ଇଏ ପିଲାମାନେ କେତେ? 10 ଟଙ୍କା। ଇଏ ହେଉଛି 5 ଟଙ୍କା, ଇଏ ହେଉଛି 10 ଟଙ୍କା, ଇଏ 5 ଟଙ୍କା, 20 ଟଙ୍କା, ଇଏ 10 ଟଙ୍କା, ଇଏ 5 ଟଙ୍କା, 10 ଟଙ୍କା, 5 ଟଙ୍କା। ତାହେଲେ ଟୋଟାଲକୁ ଆମେ ମିଶାଇ ଦେବା। ଦେଖ, ଲେଖିବ, ଏଇଟା ହେଉଛି ଦେଖ 10 ହେଲା, 10 ମିଶାଣ ଇଏ ହେଉଛି ପିଲାମାନେ 5 ମିଶାଣ ଇଏ ହେଉଛି 10 ମିଶାଣ ଇଏ ହେଉଛି 5 ମିଶାଣ ଇଏ ପିଲାମାନେ 10 ମିଶାଣ ଇଏ ଦେଖ 5 ମିଶାଣ ଇଏ 10 ମିଶାଣ ଇଏ 5 ମିଶାଣ ପିଲାମାନେ ମଝିରେ ଅଛି କେତେ? 20 ସମାନ। ଟୋଟାଲ କେତେ କେତେ ଅଛି ପିଲାମାନେ? ମିଶାଇ ଦେବା। 10 5 15, 15 10 25, 25 5 30, 30 10 କେତେ? 40, 40 5 45, 45 10 55, 55 5 ପିଲାମାନେ କେତେ? 60, 60ରେ 20 ମିଶିଲେ 80। ତାହେଲେ ପିଲାମାନେ, ଟୋଟାଲ କ'ଣ ଅଛି? 80 ଟଙ୍କା ଅଛି। ଏଇଠି କେତେ ଅଛି? ମୋଟ ମୂଲ୍ୟ କେତେ ନା 80 ଟଙ୍କା ହେଲା। ମୋଟ ମୂଲ୍ୟ କେତେ ପିଲାମାନେ? 80 ଟଙ୍କା। ଠିକ୍ ଅଛି, 80 ଟଙ୍କା ଲେଖିଦେଲ। ସେମିତି ଏପଟକୁ ଆମେ ଗଣିବା। ଏଠି ଦେଖ, ଇଏ 10 ଟଙ୍କା, ଇଏ 10 ଟଙ୍କା, 20 ଟଙ୍କା, ଇଏ 10 ପିଲାମାନେ 30, 30ରେ 10 ମିଶିବ 40, 40ରେ 10 ମିଶିଲା 50, 50ରେ 10 ମିଶିଲା 60। ତାହେଲେ ଇଏ ହେଲା 60 ଟଙ୍କା ହେଲା। ମିଶାଣ ଏଇଠି ଦେଖ, ଇଏ 5 ଟଙ୍କା, ଇଏ 5 ଟଙ୍କା, ଇଏ 5 ଟଙ୍କା, ଇଏ 5 ଟଙ୍କା, ମାନେ 5 5 10, 5 15, 5 20, ଇଏ 5 25, 5 30, 5 35, 5 40, 40 ଟଙ୍କା ମିଶାଣ। ଇଏ ହେଉଛି ପିଲାମାନେ 2 ଟଙ୍କା, ଇଏ 2 ଟଙ୍କା 4 ଟଙ୍କା, ଇଏ 2 ଟଙ୍କା 6 ଟଙ୍କା, ଇଏ 2 ଟଙ୍କା 8 ଟଙ୍କା। ତାହେଲେ 8 ଟଙ୍କା ମିଶାଇ ଦେବା। 60ରେ 40 ମିଶିଲେ 100, ଆଉ 8 ମିଶିଲେ କେତେ? 108। ତାହେଲେ ପିଲାମାନେ, ଏଠି ମୋଟ ମୂଲ୍ୟ କେତେ ନା 108 ଟଙ୍କା ହେଲା। କେତେ ପିଲାମାନେ? 108 ଟଙ୍କା। ଓକେ, ଚାଲ, ତୁମେ ଏସବୁ କିପରି ଗଣିଲ? ଆମେ ପିଲାମାନେ ହିସାବ କଲେ। ତାପରେ କହୁଛି, ତୁମେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ ଖେଳନା ନୋଟ୍ ବ୍ୟବହାର କରି 36 ଟଙ୍କା, 125 ଟଙ୍କା ଓ 183 ଟଙ୍କାକୁ ଦର୍ଶାଅ। ତୁମେ କେତେ ଟଙ୍କା ସଜାଇଛ, ତାହାର ପରିମାଣକୁ ତୁମ ସାଙ୍ଗକୁ ପଚାର। ତାହେଲେ ପିଲାମାନେ, ତୁମେମାନେ ଏସବୁ ତୁମ ସାଙ୍ଗମାନଙ୍କ ସହିତ କରିବ। ତାପରେ କହୁଛି ଦୁଇଟି ଉପାୟ। ବୁଝିହେଲା? ତାହେଲେ ଇତିଶ୍ରୀ ଓ ବିମଳ ମୁଦ୍ରା ଗୁଡ଼ିକୁ ନିମ୍ନ ଭଳି ଦୁଇ ପ୍ରକାରରେ ସଜାଇଛନ୍ତି। ଇତିଶ୍ରୀ ପିଲାମାନେ ଏମିତି ସଜାଇଛି, ବିମଳ ଏମିତି ସଜାଇଛି ମୁଦ୍ରା ଗୁଡ଼ିକୁ। ତାହେଲେ ପ୍ରତ୍ୟେକ ଚିତ୍ରରେ ଥିବା ମୁଦ୍ରା ସଂଖ୍ୟାକୁ ତ୍ରିଭୁଜ ଭିତରେ ଲେଖ। ହେଲା, ଆମେ ଗଣିକି ପିଲାମାନେ ମୁଦ୍ରା ସଂଖ୍ୟାକୁ କ'ଣ କରିବା? ତ୍ରିଭୁଜ ଭିତରେ ଲେଖିବା। ଯେମିତିକି ଆମ ପାଇଁ ଗୋଟେ କରିଦିଆହେଇଛି। ଇତିଶ୍ରୀ ଦେଖ ପିଲାମାନେ ସଜେଇଛି। ଏଇଠି ଦେଖ, ଏଇ ଯେଉଁ ଇଏ ଭିତରେ ପିଲାମାନେ କେତୋଟି ମୁଦ୍ରା ଅଛି? ଦେଖ, 1, 2, 3, ତିନୋଟି ଅଛି। ତ ତାକୁ କ'ଣ କରାହେଇଛି? ତ୍ରିଭୁଜ ଭିତରେ ଲେଖା ହେଇଛି। ସେମିତି ଏଠି ପିଲାମାନେ ପାଞ୍ଚଟି ଅଛି। 1, 2, 3, 4, ପାଞ୍ଚଟି ଅଛି, 5 ଲେଖା ହେଇଛି। ସେମିତି ଆମେ କ'ଣ କରିବା ନା ପ୍ରତ୍ୟେକ ବାକ୍ସ ଭିତରେ ପିଲାମାନେ ଯେତିକିଟା ସଂଖ୍ୟାର ମୁଦ୍ରା ରଖାହେଇଛି, ଆମେ ତାକୁ ଗଣିକି ଲେଖିବା। ତାହେଲେ ଏଠି ଦେଖ, 1, 2, 3, 4, 5, 6, 7, 8, 9, 10, 11। ଏଠି ପିଲାମାନେ 11ଟି ଅଛି, ତ୍ରିଭୁଜ ଭିତରେ 11 ଲେଖିଦେବ। ସେମିତି ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟି ଅଛି। ତେଣୁ ଏଇଠି ତୁମେ କ'ଣ କରିବ? 17 ଲେଖିଦେବ। ଏଇଠି ପିଲାମାନେ ଗୋଟିଏ ଅଛି, ଦେଖ, ଏଇଠି 1 ଲେଖିବା। ଆଉ ଏଇଠି ଦେଖ କେତୋଟି ଅଛି? 1, 2, 3, 4, 5, 6, 7। ତାହେଲେ ଏଇଠି ତୁମେ 7 ଲେଖିଦେବ। ବୁଝିହେଲା? ତ ପିଲାମାନେ ଲକ୍ଷ୍ୟ କରିପାରୁଥିବ, ଇଏ ସବୁ କ'ଣ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। 1 ହଉ, 3 ହଉ, 5, 7, 11, 17, ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ସେହିପରି ଦେଖ, ଏଇଠି ଦେଇଛି ବିମଳ, ଦେଖ ଦେଇଛି ପିଲାମାନେ ଏପଟରେ 1, 2, 3, 4ଟା ଅଛି ନା, 4 ଲେଖା ହେଇଛି। ସେହିପରି ଏଇଠି କେତୋଟି ଅଛି? 1, 2, 3, 4, 5, 6, 7, 8, 8ଟି ଅଛି ପିଲାମାନେ, 8 ଲେଖିବ। ଏଠି 1, 2, 3, 4, 5, 6, 7, 8, 9, 10, 11, 12ଟି ଅଛି, ତାହେଲେ 12 ଲେଖିବ। ଏଠି 1, 2, 3, 4, 5, 6ଟି ଅଛି, ଏଠି ଲେଖିବ 6। ସେମିତି ଏଠି କେତୋଟି ଅଛି କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟି ଅଛି। 14 ଅଛି ପିଲାମାନେ, 14 ଲେଖିବ। ତାହେଲେ ଏ ସବୁ କ'ଣ ଜଣାପଡ଼ୁଛି? ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ବା 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା। ତାହେଲେ ଆଗକୁ ବଢ଼ିବା। ଏଇଠି କହୁଛି, ବିମଳର ସଜ୍ଜୀକରଣକୁ ବର୍ଣ୍ଣନା କର ଓ ତାର ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ବିମଳ ପିଲାମାନେ କିଭଳି ଭାବରେ ସଜ୍ଜୀକରଣ କରିଥିଲା? ଦେଖ ପିଲାମାନେ, ଏଇଠି ବିମଳ କେମିତି ସଜେଇଛି ଆକୁ ପିଲାମାନେ ଯୁଗ୍ମ ସଂଖ୍ୟା ଆକାରରେ ସଜେଇଛି। କେମିତି ସଜେଇଛି ନା ଲେଖିବ, ବିମଳ ସଂଖ୍ୟା ଗୁଡ଼ିକୁ ପିଲାମାନେ ଯୋଡ଼ି ଯୋଡ଼ି କରିକି ସଜାଇଛି। ଏଇଠି ଉତ୍ତର ଅଛି, ଦେଖ ତୁମ ବହିରେ, ବିମଳ ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ସଜାଇଛି। ଏଇଟାକୁ ନେଇକି ପିଲାମାନେ ଏଇଠି ଲେଖିଦେବ, ହେଲା। ତାପରେ ଏହି ସଂଖ୍ୟା ଗୁଡ଼ିକୁ ପିଲାମାନେ ଯୁଗ୍ମ ସଂଖ୍ୟା କୁହାଯାଏ। ଠିକ୍ ଅଛି। ତାହେଲେ ତାର ସଂଖ୍ୟା ଗୁଡ଼ିକୁ ଲେଖ। ସେ କ'ଣ କ'ଣ ସଂଖ୍ୟା ପିଲାମାନେ ଲେଖିଥିଲା, ସେଗୁଡ଼ା ଲେଖିବ। କ'ଣ କ'ଣ? ଏଇଠି ଯେମିତି ଆମେ ଲେଖିଥିଲେ 4, ହେଲା, 4 ଲେଖିବ। ତାପରେ ଏଠି କେତୋଟି ହେଇଥିଲା? 8ଟି ହେଇଥିଲା, 8 ଲେଖିବ। ତା ସହିତ ପିଲାମାନେ ଏଠି 6ଟି ହେଇଥିଲା, 6 ଲେଖିବ। ଏଠି କେତୋଟି ହେଇଥିଲା? 12ଟି ହେଇଥିଲା, ହେଲା, 12 ଲେଖିବ। ଏଠି ପିଲାମାନେ 14ଟି ହେଇଥିଲା, 14 ଲେଖିବ। ମାନେ 4, 6, 8, 12, 14, ହେଲା। ଲେଖିବ କ'ଣ ନା ପିଲାମାନେ 4, 6, 8, 12, 14, ଏତିକ ଲେଖିବ। ଆଉ ତା ପୂର୍ବରୁ ଲେଖିବ, ବିମଳ ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ସଜାଇଛି। ଠିକ୍ ଅଛି। ତାପରେ କହୁଛି, ଇତିଶ୍ରୀର ସଜ୍ଜୀକରଣକୁ ବର୍ଣ୍ଣନା କର ଓ ତା ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଇତିଶ୍ରୀ ପିଲାମାନେ କେମିତି ସଜେଇଥିଲା ନା ଇତିଶ୍ରୀ ପିଲାମାନେ ଅଯୁଗ୍ମ ସଂଖ୍ୟା ଆକାରରେ ସଜେଇଥିଲା। କେମିତି ନା ଅଯୁଗ୍ମ, ହେଲା, ଅଯୁଗ୍ମ ସଂଖ୍ୟା ଆକାରରେ ସଜାଇଥିଲା। ଠିକ୍ ଅଛି। ବା ପିଲାମାନେ ସେ ବେଜୋଡ଼ ସଂଖ୍ୟା ଗୁଡ଼ିକୁ ବେଜୋଡ଼ ଭାବରେ ବା କ'ଣ ନ ଯୋଡ଼ିକି ସଜାଡ଼ିଥିଲା। ଏବଂ କେଉଁ କେଉଁ ସଂଖ୍ୟାକୁ ସେ ଲେଖିଥିଲା ପିଲାମାନେ ଦେଖ, କେଉଁ କେଉଁ ସଂଖ୍ୟା ନା ପିଲାମାନେ 1, 3, 5, ତାପରେ ପିଲାମାନେ 7, ହେଲା। ଆଉ ଏଠି ଦେଖ 11। ଆଉ ଏଠି କେତୋଟି ଥିଲା ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ ପିଲାମାନେ 17। ତାହେଲେ ସେ କ'ଣ କ'ଣ ଲେଖିଥିଲା ନା 1, 3, 5, 7, 11, 17, ହେଲା। 1, 3, 5, 7, 11, 17 ଲେଖିବ ଏଇଠି। 1, 3, 5, 7, 11 ଆଉ 17, ଏଇସବୁ ସଂଖ୍ୟା ଗୁଡ଼ିକୁ ସିଏ ସଜାଡ଼ିଥିଲା, ହେଲା। ଚାଲ ଆଗକୁ ବଢ଼ିବା। ଇତିଶ୍ରୀର ଗଠନ କରିଥିବା ସଂଖ୍ୟା ଗୁଡ଼ିକ ପିଲାମାନେ କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ 1ରୁ 20 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଯୁଗ୍ମ ବା ଅଯୁଗ୍ମ ଭାବେ ଚିହ୍ନଟ କର। ତୁମେ ସଂଖ୍ୟାମାନଙ୍କୁ ଯୋଡ଼ି ଯୋଡ଼ି କରି, ଦୁଇ ଦୁଇଟି କରି, ଯୋଡ଼ି ଯୋଡ଼ି ମାନେ ଦୁଇ ଦୁଇଟି କରି ଚିତ୍ର ଆଙ୍କି ଦର୍ଶାଇ ପାରିବ। ଇତିଶ୍ରୀ ଓ ବିମଳ କିପରି ସଜାଇଛନ୍ତି ଲକ୍ଷ୍ୟ କର। ଠିକ୍ ଅଛି। ତାହେଲେ 1ରୁ 20 ମଧ୍ୟରେ ଆମେ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ଯୁଗ୍ମ ଆଉ ଅଯୁଗ୍ମ ଭାବରେ ଏପଟେ ଚିହ୍ନଟ କରିବା। ଆଉ ତୁମେ ଯେଉଁ ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି କ'ଣ କରିବ? ଚିତ୍ର ଆଙ୍କି ପାରିବ। ତାହେଲେ ଆମେ ଯୁଗ୍ମ ଆଉ ଅଯୁଗ୍ମ ଲେଖିଦେବା। 1 ପାଖରୁ 20 ଭିତରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ କିଏ ଦେଖ। 1, 3, 5, 7, 9, 11, 13, 15, 17 ଆଉ କିଏ 19। ଠିକ୍ ଅଛି। ସେମିତି ଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ କିଏ ଦେଖ। 2, 4, 6, 8, 10, 12, 14, ଠିକ୍ ଅଛି, 16, 18 ଆଉ ପିଲାମାନେ କିଏ 20। ଠିକ୍ ଅଛି। ଏସବୁ ହେଉଛି ଯୁଗ୍ମ ସଂଖ୍ୟା। ସେହିପରି ଆଗକୁ ବଢ଼ିବା। କହୁଛି 2ର ଗୁଣନ ଖନ୍ଦାରେ ସମସ୍ତ ଗୁଣଫଳ ଯୁଗ୍ମ ହେବେ କି? ହଁ, ହେବେ। 2ର ଗୁଣନ ଖନ୍ଦାରେ ସମସ୍ତ ଗୁଣଫଳ ଯୁଗ୍ମ ହେବେ କି? ହଁ ପିଲାମାନେ, ହେବେ। କାହିଁକି ନା ଦେଖିଦଉନ, 2 କେ 2, 2 ଦୁନେ 4 ଗୋଟେ ଯୁଗ୍ମ ସଂଖ୍ୟା, 2 3 6 ଗୋଟେ ଯୁଗ୍ମ ସଂଖ୍ୟା, 2 6 8 ଗୋଟେ ଯୁଗ୍ମ ସଂଖ୍ୟା, 2 5 10 ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା। ତ ଏହିପରି ଭାବରେ 2ର ଗୁଣନ ଖନ୍ଦାରେ ଯେତେ ଗୁଣଫଳ ଆସିବେ, ସବୁ ପିଲାମାନେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ହେବେ ବା 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେବେ। ଠିକ୍ ଅଛି। ତାପରେ କହୁଛି ପେନସିଲରେ ସଂରଚନା। ତାହେଲେ ତଳେ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି ଦେଖିପାରୁଛ? ତଳେ କେତେ ଗୁଡ଼ିଏ ସଂଖ୍ୟା ପିଲାମାନେ ଲେଖା ହେଇଛି କି ନାହିଁ? ଲେଖା ହେଇଛି। ଅଯୁଗ୍ମ ସଂଖ୍ୟା ଚାରିପଟେ କ'ଣ କରିବା ନା ଗୋଲ ଚିହ୍ନ ଦେବା ଏବଂ ଏଠି ପିଲାମାନେ ଯୁଗ୍ମ ସଂଖ୍ୟା ଚାରିପଟେ ଆମେ କ'ଣ କରିବା ନା ଆୟତକାର ଚିହ୍ନ ଦେବା। ଆବଶ୍ୟକ ହେଲେ ରଙ୍ଗ ପେନସିଲ୍ ଦ୍ୱାରା ରଙ୍ଗୀନ ମଧ୍ୟ କରିବା। ତାହେଲେ ପିଲାମାନେ ଯୁଗ୍ମ ସଂଖ୍ୟା ଚାରିପଟେ ଆମେ କ'ଣ କରିବା? ଆୟତ ଚିତ୍ର ଚିହ୍ନ ଦେବା। ଆଉ ଅଯୁଗ୍ମ ସଂଖ୍ୟା ଚାରିପଟେ କ'ଣ କରିବା ନା ଗୋଲ ବୁଲେଇବା। ଚାଲ, ଅଯୁଗ୍ମ ସଂଖ୍ୟା ଚାରିପଟେ ପିଲାମାନେ ଆମେ ଗୋଲ ବୁଲେଇ ଦେବା ଆଉ ଯୁଗ୍ମ ସଂଖ୍ୟା ଚାରିପଟେ ଆମେ ଆୟତ ଚିତ୍ର କରିଦେବା। ଦେଖ, 5, 5 ଗୋଟିଏ ଯୁଗ୍ମ ସଂଖ୍ୟା, ସେଥିପାଇଁ ତା ଚାରିପଟେ କ'ଣ ହେଇଛି? ଗୋଲ ବୁଲା ହେଇଛି ବା ବୃତ୍ତ କରାହେଇଛି। ସେମିତି 8 ଗୋଟେ ଯୁଗ୍ମ ସଂଖ୍ୟା ଏବଂ ତା ଚାରିପଟେ କ'ଣ ହେଇଛି?
ଆୟତ ଚିତ୍ର ପିଲାମାନେ କରାହେଇଛି। ଠିକ୍ ସେହିପରି ଆମେ 36, 36 ଗୋଟିଏ ପିଲାମାନେ କ'ଣ? ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ତା ଚାରିପଟେ କ'ଣ କରିବା? ଆମେ ଆୟତ ଚିତ୍ର କରିବା। କ'ଣ କରିବା ପିଲାମାନେ? ଆୟତ ଚିତ୍ର କରିବା। ଓକେ, ସେମିତି 69, 69 ଗୋଟିଏ ଅଯୁଗ୍ମ ସଂଖ୍ୟା, ତ ତା ଚାରିପଟେ କ'ଣ କରିବା? ଗୋଟେ ଗୋଲ କରିଦେବା। ଓକେ, ତାପରେ କ'ଣ ଦେଉଛି ନା 38, 38ଟା ପିଲାମାନେ ଗୋଟିଏ କ'ଣ? ଗୋଟେ ଯୁଗ୍ମ ସଂଖ୍ୟା, ତ ତା ଚାରିପଟେ କ'ଣ କରିବା? ଆମେ ଆୟତ ଚିତ୍ର କରିଦେବା। ସେହିପରି ଦେଖ 30, 30 ବି ଗୋଟିଏ ପିଲାମାନେ ଗୋଟେ କ'ଣ? ଗୋଟିଏ ଯୁଗ୍ମ ସଂଖ୍ୟା, ତ ତା ଚାରିପଟେ କ'ଣ କରିବା? ଆୟତ ଚିତ୍ର କରିଦେବା। ତାପରେ କହୁଛି 51, 51ଟା ଗୋଟିଏ କ'ଣ? ଗୋଟିଏ ଆମର ଅଯୁଗ୍ମ ସଂଖ୍ୟା, ତ ତା ଚାରିପଟେ କ'ଣ କରିବା? ଗୋଲ ବୁଲେଇ ଦେବା। ଓକେ, ତାପରେ 22, 22ଟା ଗୋଟିଏ ଯୁଗ୍ମ ସଂଖ୍ୟା, ତା ଚାରିପଟେ ଆମେ କ'ଣ କରିବା? ଆୟତ ଚିତ୍ର କରିଦେବା। ସେହିପରି ଭାବରେ ଆଗକୁ ଦେଖ ଦେଇଛି 37, ତ 37ଟା ପିଲାମାନେ ଗୋଟେ କ'ଣ? ଗୋଟିଏ ଅଯୁଗ୍ମ ସଂଖ୍ୟା, ତ ତା ଚାରିପଟେ ଆମେ କ'ଣ କରିବା? ବୃତ୍ତ କରିଦେବା ବା ଗୋଲ କରିଦେବା। 52, 52 ଗୋଟିଏ ପିଲାମାନେ ଯୁଗ୍ମ ସଂଖ୍ୟା, ତ ତା ଚାରିପଟେ ଆମେ କ'ଣ କରିବା? ଆମେ ଆୟତ ଚିତ୍ର କରିଦେବା। ତାପରେ 43, 43ଟା ଗୋଟେ ଅଯୁଗ୍ମ ସଂଖ୍ୟା, ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ କରିଦେବା। ହେଲା, ଓକେ, ଏହିପରି ଭାବରେ ଆମେ କରିଦେଲେ। ଦେନ୍ ଆମେ ଯିବା ଏଇଠି ଦେଖ କହୁଛି କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ଓ କେଉଁ ଗୁଡ଼ିକ ଅଯୁଗ୍ମ ତୁମର ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତ ଆମେ ଜାଣିଗଲେ ପିଲାମାନେ କେଉଁ ଗୁଡ଼ିକ ଯୁଗ୍ମ, କେଉଁ ଗୁଡ଼ିକ ଅଯୁଗ୍ମ। ତ ତୁମେମାନେ ସାଙ୍ଗମାନଙ୍କ ସହିତ କହିବ, କଥା ହେବ। ଯୁଗ୍ମ ହେଉଛି କ'ଣ? ଯାହା 2 ଦ୍ୱାରା ବିଭାଜ୍ୟ ହେଉଥିବ, ଆଉ ଅଯୁଗ୍ମ ହେଉଛି ଯାହା 2 ଦ୍ୱାରା ବିଭାଜ୍ୟ ହେଉନଥିବ, ଭାଗ ହେଇଯାଉନଥିବ। ହେଲା, ତାପରେ କହୁଛି ଇତିଶ୍ରୀ ଗଣିତ ବହିର ପୃଷ୍ଠା ସଂଖ୍ୟା ଗୁଡ଼ିକରେ ଯୁଗ୍ମ ଓ ଅଯୁଗ୍ମର ଏକ ମଜାଦାର ସଂରଚନା ଦେଖିବାକୁ ପାଇଛି। ଇତିଶ୍ରୀ କେଉଁ ସଂରଚନାଟି ପାଇଛି ତୁମେ ଗଣିତ ବହି ଦେଖି କହିପାରିବ କି? ପେନସିଲ୍ ଭିତରେ ଥିବା ଯୁଗ୍ମ ସଂଖ୍ୟା ଚାରିପଟେ କ'ଣ ହେବ କରିବା ନା ଆୟତଚିତ୍ର କରିବା ଏବଂ ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ ବୁଲାଇବା। ତାହେଲେ ପିଲାମାନେ ବହିରେ ଯେଉଁ ରହିଛି ହେଲା ପୃଷ୍ଠା, ତ ସେଇ ପୃଷ୍ଠା ସଂଖ୍ୟାରେ ଯୁଗ୍ମ ଆଉ ଅଯୁଗ୍ମ ମଜାଦାର ସଂରଚନା କ'ଣ ନା ପିଲାମାନେ ଯୁଗ୍ମ ସଂଖ୍ୟା ପରେ କ'ଣ ଆସିବ? ଅଯୁଗ୍ମ ସଂଖ୍ୟା ଆସିବ। ଅଯୁଗ୍ମ ସଂଖ୍ୟା ପରେ କ'ଣ ଆସିବ? ଯୁଗ୍ମ ସଂଖ୍ୟା ଆସିବ। ମାନେ ଗୋଟିଏ ଯୁଗ୍ମ ସଂଖ୍ୟାର ଆଗରେ ଅଯୁଗ୍ମ ସଂଖ୍ୟା ରହିବ, ପଛରେ ମଧ୍ୟ ଅଯୁଗ୍ମ ସଂଖ୍ୟା ରହିବ। ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଆଗରେ ଯୁଗ୍ମ ସଂଖ୍ୟା ରହିବ, ଆଉ ପଛରେ ମଧ୍ୟ କ'ଣ ସେଇ କ'ଣ ଯୁଗ୍ମ ସଂଖ୍ୟା ରହିବ। ଠିକ୍ ଅଛି, ତ ଏହିପରି ଭାବରେ ଆମେ ଦେଖିଲେ। ତ ଏଇଠି କହିଛି କ'ଣ ନା ଏଇ ଯେଉଁ ସଂରଚନା, ଏଇଠି ଯେଉଁ ପେନସିଲ୍ଟି ଅଛି ପିଲାମାନେ, ପେନସିଲ୍ରେ କିଛି ସଂଖ୍ୟା ଦିଆହେଇଛି। ଆମେ ତାକୁ କ'ଣ କରିବା ନା ଯୁଗ୍ମ ସଂଖ୍ୟା ଚାରିପଟେ ଆୟତ ଚିତ୍ର କରିବା, ଆଉ ଅଯୁଗ୍ମ ସଂଖ୍ୟା ଚାରିପଟେ କ'ଣ କରିବା? ଅଯୁଗ୍ମ ସଂଖ୍ୟା ଚାରିପଟେ ପିଲାମାନେ ଆମେ କ'ଣ କରିବା? ଗୋଲ ବୁଲେଇବା। ଓକେ, ଚାଲ ଆମେ କରିବା। ତାହେଲେ ଦେଖ କେଉଁ ଗୁଡ଼ିକ ଅଯୁଗ୍ମ ସଂଖ୍ୟା ଆଉ କେଉଁ ଗୁଡ଼ିକ ଯୁଗ୍ମ ସଂଖ୍ୟା। ତ 1 ପିଲାମାନେ ଇଏ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତ ତା ଚାରିପଟେ ତୁମେ କ'ଣ କରିବ? ଗୋଲ ବୁଲେଇବ। କ'ଣ ବୁଲେଇବ ପିଲାମାନେ? ଗୋଲ ବୁଲେଇବ। ଓକେ, ଏମିତି ଗୋଲ ବୁଲେଇବ। ତାପରେ ପିଲାମାନେ 3ଟା ବି ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବ। 5 ବି ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବ। 7 ବି ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବ। 9 ବି ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବ। 11 ବି ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବ। 13 ମଧ୍ୟ ଅଯୁଗ୍ମ ସଂଖ୍ୟା, ଗୋଲ ବୁଲେଇବ। 15 ମଧ୍ୟ ଅଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବ। ସେହିପରି ଇଏ ପିଲାମାନେ 17 ମଧ୍ୟ ଅଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବ। ତାପରେ ପିଲାମାନେ 19 ମଧ୍ୟ ଅଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବ। ତାପରେ 21 ଅଯୁଗ୍ମ, ତା ଚାରିପଟେ ଗୋଲ ବୁଲେଇବ। 23, 25, 27, 29, 31, 33, 35। ତାପରେ ପିଲାମାନେ ଆହୁରି ରହିଲାଣି କିଏ? 37, ତାପରେ 39, 41, 43, 45, 47 ଆଉ 49। ଏସବୁ ପିଲାମାନେ ଅଯୁଗ୍ମ ସଂଖ୍ୟା, ତ ତା ଚାରିପଟେ ତୁମେମାନେ ଗୋଲ ବୁଲେଇଦେଲ। ସେହିପରି ଭାବରେ ଆମେ ବର୍ତ୍ତମାନ ଦେଖିବା ଯେ ଯୁଗ୍ମ ସଂଖ୍ୟା କିଏ କିଏ। ଯୁଗ୍ମ ସଂଖ୍ୟା ପିଲାମାନେ ଆମର ହେଇଯିବ କିଏ? 2 ହେଇଯିବ। ତ ତା ଚାରିପଟେ କ'ଣ କରିବ? ଆୟତଚିତ୍ର କରିବ। ତାପରେ ପିଲାମାନେ 4, ତା ଚାରିପଟେ ଆୟତଚିତ୍ର କରିବ। 6, ତା ଚାରିପଟେ ଆୟତଚିତ୍ର କରିବ। 8, ଏ ସବୁ ପିଲାମାନେ ଏଇ ଯେଉଁ ଲାଇନ୍ରେ ରହିଲା, ସେକେଣ୍ଡ ଲାଇନ୍ରେ ଯେଉଁଗୁଡ଼ା ସବୁ ରହିଲା ପୁରା 50 ପର୍ଯ୍ୟନ୍ତ, ଏ ସବୁ ପିଲାମାନେ ଯୁଗ୍ମ ସଂଖ୍ୟା। ତ ଆ ଚାରିପଟେ କ'ଣ କରିବ? ଆୟତଚିତ୍ର କରିଦେବ। ତାପରେ କହୁଛି ନିମ୍ନରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରି ଲେଖ। ତାହେଲେ ପିଲାମାନେ ଦେଖ, କହୁଛି ଚିହ୍ନଟ କରିବାର କାରଣ ଗୁଡ଼ିକ ଦର୍ଶାଅ। ଠିକ୍ ଅଛି, ନିମ୍ନରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ଦେଖ ପିଲାମାନେ, ଏଇଠି କିଛି ସଂଖ୍ୟା ଦିଆଯାଇଛି, ତା ଭିତରୁ କେଉଁଟା ଯୁଗ୍ମ କେଉଁଟା ଅଯୁଗ୍ମ ଆମେ ବାଛିକି ଲେଖିବା। ତାହେଲେ ଅଯୁଗ୍ମ ସଂଖ୍ୟା କିଏ କିଏ ପିଲାମାନେ ଦେଖ, ଏଇଠି 67 ହେଲା, 67ଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ପିଲାମାନେ 415, ଠିକ୍ ଅଛି, 415 ଇଏ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ଆଉ 99 ଇଏ ମଧ୍ୟ ପିଲାମାନେ ଗୋଟିଏ ଅଯୁଗ୍ମ ସଂଖ୍ୟା। ସେହିପରି ଆମେ ଯଦି ଯୁଗ୍ମ ସଂଖ୍ୟା ଦେଖିବା, ଯୁଗ୍ମ ସଂଖ୍ୟା କିଏ କିଏ ହେଇଯିବେ? 30, ଓକେ, ତା ସହିତ 46, ଠିକ୍ ଅଛି। ଆଉ ତାପରେ ପିଲାମାନେ କିଏ ହେବ କୁହ? 46 ପରେ ଆମର ହେଇଯିବ 78, ତାପରେ ହେଇଯିବ ଆମର 300, ତାପରେ ଆସିଯିବ 154। ତ ଇଏ ସବୁ ପିଲାମାନେ ଆମର ଯୁଗ୍ମ ସଂଖ୍ୟା ହେଇଯିବେ। ତାହେଲେ ଏଇ 67, 415, 99 ଏସବୁ କାହିଁକି ଅଯୁଗ୍ମ ହେଲେ ନା ଏହା 2 ଦ୍ୱାରା ଭାଗ ହେବ ନାହିଁ। ଠିକ୍ ଅଛି, ଆମେ ଯଦି ଭାଗ କରିବା, ଭାଗ ଶେଷରେ ପିଲାମାନେ ଶୂନ ଆସିବ ନାହିଁ। ଆଉ ଯୁଗ୍ମ ସଂଖ୍ୟା ଏଇ ଯେଉଁ 30, 46, 78, 300, 154, ଏମାନେ ଯୁଗ୍ମ ସଂଖ୍ୟା କାହିଁକି ହେଲେ ନା ଏହା 2 ଦ୍ୱାରା ବିଭାଜ୍ୟ ହେଇପାରିବେ ଏବଂ ଆମେ ଯଦି ଆକୁ 2 ଦ୍ୱାରା ଭାଗ କରିବା, ତାହେଲେ ଭାଗ ଶେଷ ପିଲାମାନେ 0 ଆସିବ, ହେଲା, ଶୂନ ଆସିବ। ତେଣୁ ଏଗୁଡ଼ିକ ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତାପରେ ଦେଖ କହୁଛି 1ରୁ 6 ଅଙ୍କକୁ ନେଇ, ହେଲା, 1 ଓ ପିଲାମାନେ 6 ଅଙ୍କକୁ ନେଇ, ହେଲା, 1 ଓ 6 ଅଙ୍କକୁ ନେଇ କ'ଣ କରିବ? ଅଙ୍କର ପୁନରାବୃତ୍ତି ନ କରି, ଅଙ୍କର ପୁନରାବୃତ୍ତି କରିବା ନାହିଁ। 1 ଆଉ 6କୁ ଅଙ୍କ ଭାବରେ ନେଇକି 2 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କେଉଁ ସଂଖ୍ୟା ଯୁଗ୍ମ ଆଉ ଅଯୁଗ୍ମ ଚିହ୍ନଟ କର। ତାହେଲେ ପିଲାମାନେ 1 ଆଉ 6କୁ ନେଇକି ଯଦି ଆମେ ଯଦି ଅଙ୍କକୁ ନେଇକି ଯଦି ସଂଖ୍ୟା ଗଠନ କରିବା, 1 6 ମାନେ 16 ହେଇଯିବ, 6 1 ମାନେ 61 ହେଇଯିବ। ତାହେଲେ ଏଇ 16ଟା ପିଲାମାନେ ଗୋଟିଏ ଯୁଗ୍ମ ସଂଖ୍ୟା। ଠିକ୍ ଅଛି, 16ଟା ଗୋଟେ ଯୁଗ୍ମ ସଂଖ୍ୟା, କାହିଁକିନା ଏହା 2 ଦ୍ୱାରା ବିଭାଜ୍ୟ ହେଇପାରିବ। 61ଟା ଗୋଟେ ଅଯୁଗ୍ମ ସଂଖ୍ୟା, କାହିଁକିନା ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ହେଲା, ଅଯୁଗ୍ମ ସଂଖ୍ୟା। ବୁଝିହେଲା? ତାପରେ କହୁଛି ତୁମେ ଯେକୌଣସି ଦୁଇଟି ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯେପରି ସମସ୍ତ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ। ହେଲା, ତାହେଲେ ପିଲାମାନେ ଦୁଇଟି ଅଙ୍କ ଆମେ ନେବା, ନେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା, ଯେମିତି ସମସ୍ତ ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା ହେବ। ମନେକର ପିଲାମାନେ 2 ଆଉ ଆମେ 8କୁ ନେଲେ, 2 ଆଉ 8କୁ ନେଲେ, ଆକୁ ଯଦି ପିଲାମାନେ ନେଇକି ଆମେ ସଂଖ୍ୟା ଗଠନ କରିବା, ତାହେଲେ 28 ହେଇଯିବ କିମ୍ବା 82 ହେଇଯିବ, କିମ୍ବା ପିଲାମାନେ ଆମେ 22 କରିପାରିବା କିମ୍ବା ଆମେ 88 କରିପାରିବା। ତାହେଲେ ଇଏ ସମସ୍ତ କ'ଣ? ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏଇଠି କହୁଛି 1ରୁ 100 ଭିତରେ ଥିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ମଧ୍ୟରେ କାହାର ସଂଖ୍ୟା ଅଧିକ? ତାହେଲେ ପିଲାମାନେ ଦେଖ, ଏଇଠି ଯେଉଁ ଦେଖିଲ ତମେମାନେ, ଏଇଠି ଯେଉଁ ଏଇ ପେନସିଲ୍ ଦେଖୁଛ, ପେନସିଲ୍ରେ ଦେଖ ପିଲାମାନେ, ଏଇଠି ଅଯୁଗ୍ମ ସଂଖ୍ୟା ପିଲାମାନେ 1ରୁ 49 ପର୍ଯ୍ୟନ୍ତ ଆମେ ଦେଖିଲେ, ଯୁଗ୍ମ ସଂଖ୍ୟା ପିଲାମାନେ ଆମେ 2ରୁ 50 ପର୍ଯ୍ୟନ୍ତ ଦେଖିଲେ। ଇଏ ସମାନ ପିଲାମାନେ, ଅଯୁଗ୍ମ ସଂଖ୍ୟା ଯେତିକି 50 ଭିତରେ, ଯୁଗ୍ମ ସଂଖ୍ୟା ମଧ୍ୟ ସେତିକି। ତାପରେ ଏଇଠି ଯେଉଁ ପେନସିଲ୍ ଦେଖୁଛ, ଦେଖ ପେନସିଲ୍ରେ ଦେଖୁଛ, 51ରୁ ପିଲାମାନେ 99 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା, 52ରୁ 100 ପର୍ଯ୍ୟନ୍ତ କ'ଣ? ଯୁଗ୍ମ ସଂଖ୍ୟା। ମାନେ ଏଠି ବି ଅଯୁଗ୍ମ ସଂଖ୍ୟା ଯେତିକିଟା, ଯୁଗ୍ମ ସଂଖ୍ୟା ସେତିକିଟା। ତା ଅର୍ଥ ହେଉଛି 1ରୁ 100 ମଧ୍ୟରେ 50ଟି ଯୁଗ୍ମ ସଂଖ୍ୟା ଅଛି ଏବଂ 1ରୁ 100 ମଧ୍ୟରେ 50ଟି ଅଯୁଗ୍ମ ସଂଖ୍ୟା ଅଛି। ମାନେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ପିଲାମାନେ ସମାନ। ତାହେଲେ ଇଏ ଯେଉଁ କହୁଛି 1ରୁ 100 ଭିତରେ ଥିବା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଭିତରେ କାହାର ସଂଖ୍ୟା ଅଧିକ? ପିଲାମାନେ କାହାର ନୁହେଁ, ସମସ୍ତେ ସମାନ। ହେଲା, 50ଟା ଯୁଗ୍ମ ସଂଖ୍ୟା ଅଛି, 50ଟା ଅଯୁଗ୍ମ ସଂଖ୍ୟା ଅଛି। ଇତିଶ୍ରୀ ଦେଖିଲା ଗୋଟିଏ ଅଯୁଗ୍ମ ସଂଖ୍ୟାର ଦୁଇ ପଟେ ଯୁଗ୍ମ ସଂଖ୍ୟା ଅଛି। ଆଉ ବିମଳ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ତ ଦେଖୁଛି ଗୋଟିଏ ଯୁଗ୍ମ ସଂଖ୍ୟା ଦୁଇ ପଟେ ଅଯୁଗ୍ମ ସଂଖ୍ୟା ଅଛି, ତୁମେ କ'ଣ ଭାବୁଛ? ପରୀକ୍ଷା କରି କୁହ। ତାହେଲେ ପିଲାମାନେ ଦେଖ, ସେମାନେ ଯାହା କହିଲେ ଠିକ୍। ଏଇଠି ଦେଖ, ମନେକର ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, ଏଇଠି ଗୋଟେ ଯୁଗ୍ମ ସଂଖ୍ୟା ଅଛି 80। 80 ପୂର୍ବରୁ ପିଲାମାନେ କ'ଣ ଅଛି ନା 79 ପିଲାମାନେ ତା ପୂର୍ବରୁ ଅଛି ଗୋଟେ ଅଯୁଗ୍ମ ସଂଖ୍ୟା। 80 ପରେ ପିଲାମାନେ 81 ଅଛି ତାର ଗୋଟେ, ଏଇଟା ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ ଇଏ ଆଶ୍ଚର୍ଯ୍ୟ କହୁଛି, ମୁଁ ଦେଖୁଛି ଯୁଗ୍ମ ସଂଖ୍ୟା ଦୁଇ ପଟ ଅଯୁଗ୍ମ ସଂଖ୍ୟା ଅଛି। କିଏ କହୁଛି? ବିମଳ କହୁଛି। ତାହେଲେ ଦେଖ, ଯୁଗ୍ମ ସଂଖ୍ୟା ପୂର୍ବରୁ ମାନେ 80 ପୂର୍ବରୁ ପିଲାମାନେ 79 ରହୁଛି ଆଉ ପରେ 81 ରହୁଛି। ମାନେ ଯୁଗ୍ମ ସଂଖ୍ୟା ପୂର୍ବରୁ ଅଯୁଗ୍ମ ସଂଖ୍ୟା ରହୁଛି, ଯୁଗ୍ମ ସଂଖ୍ୟା ପରେ ମଧ୍ୟ ଅଯୁଗ୍ମ ସଂଖ୍ୟା ରହୁଛି। ଠିକ୍ ସେହିପରି ଇତିଶ୍ରୀ କହିଲା ଯେ ଗୋଟେ ଅଯୁଗ୍ମ ସଂଖ୍ୟାର ଦୁଇ ପଟେ ଯୁଗ୍ମ ସଂଖ୍ୟା ରହୁଛି। ଅଯୁଗ୍ମ ସଂଖ୍ୟା ମନେକର ପିଲାମାନେ ଆମେ 91 ନେଲେ, ହେଲା, 91 ନେଲେ, ତା ପୂର୍ବରୁ ପିଲାମାନେ 90 ରହୁଛି, ପରେ କିଏ 92 ରହୁଛି। ତାହେଲେ 91 ପୂର୍ବରୁ 90 ଯେଉଁ ରହିଲା ସିଏ ଗୋଟେ ଯୁଗ୍ମ ସଂଖ୍ୟା, 91 ପରେ 92 ଯେଉଁ ରହିଲା ତାହା ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଏଇଠି କହିପାରିବା ଯେ ଗୋଟିଏ ଯୁଗ୍ମ ସଂଖ୍ୟା ପୂର୍ବରୁ ଅଯୁଗ୍ମ ସଂଖ୍ୟା ରହେ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ପରେ ମଧ୍ୟ ଅଯୁଗ୍ମ ସଂଖ୍ୟା ରହେ। ଠିକ୍ ସେହିପରି ଗୋଟିଏ ଅଯୁଗ୍ମ ସଂଖ୍ୟାର ପୂର୍ବରୁ ଯୁଗ୍ମ ସଂଖ୍ୟା ରହେ ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ପରେ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ରହିଥାଏ। ଠିକ୍ ଅଛି, ଆମେ ପରୀକ୍ଷା କରି ଏହା ହିଁ ଜାଣିଲେ। ଏକ ନିର୍ଦ୍ଦିଷ୍ଟ କ୍ରମରେ 10ଟି ସଂଖ୍ୟା ଲେଖ, ସେମାନେ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ଚିହ୍ନଟ କର। ତୁମେ କ'ଣ ଦେଖୁଛ ଆଲୋଚନା କର। ତାହେଲେ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମେ କ'ଣ କରିବା ନା 10ଟି ସଂଖ୍ୟା ଲେଖିବା। ତାହେଲେ 20, 21, ତାପରେ ଆମେ କେତେ ଲେଖିବା? 22 ଲେଖିବା। ଓକେ, 22 ଲେଖିବା। ତାପରେ କେତେ ଲେଖିବା? 23 ଲେଖିବା। ତାପରେ କେତେ? 24, 25, ତାପରେ ଲେଖିବା 26, ତାପରେ ଲେଖିବା 27, 28, ତାପରେ ପିଲାମାନେ 29 ଲେଖିବା। ତାପରେ ଲେଖିବା କେତେ? 30। ଠିକ୍ ଅଛି। ତାହେଲେ ପିଲାମାନେ ସିଏ କହିଥିଲା କ'ଣ କ୍ରମରେ ପିଲାମାନେ 10ଟି ଲେଖିବା ପାଇଁ କହିଥିଲା। ତାହେଲେ ଆମେ କେତେ ପର୍ଯ୍ୟନ୍ତ ଲେଖିବା? 29 ପର୍ଯ୍ୟନ୍ତ ଲେଖିବା। ତାହେଲେ 20, 21, 22, 23, 24, 25, 26, 27, 28, 29। ତାହେଲେ ଏଇଠି ଆମେ କ'ଣ ଦେଖୁଛନ୍ତି? ସେମାନେ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ଚିହ୍ନଟ କର। ତାହେଲେ ପିଲାମାନେ 20ଟା ଗୋଟେ ଯୁଗ୍ମ ସଂଖ୍ୟା, ତାପରେ 21ଟା ଗୋଟେ ଅଯୁଗ୍ମ ସଂଖ୍ୟା, ପୁଣି ଯୁଗ୍ମ, ପୁଣି ଅଯୁଗ୍ମ, ପୁଣି ଯୁଗ୍ମ, ପୁଣି ଅଯୁଗ୍ମ, ପୁଣି ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ, ଏମିତି ହେଇକି ଚାଲିଛି, ହେଲା। ଗୋଟେ ଯୁଗ୍ମ ସଂଖ୍ୟା ପରେ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ, ପୁଣି ଅଯୁଗ୍ମ ପରେ ଯୁଗ୍ମ, ଯୁଗ୍ମ ପରେ ଅଯୁଗ୍ମ, ଅଯୁଗ୍ମ ପରେ ଯୁଗ୍ମ, ଏମିତି ପିଲାମାନେ ତାର ରହୁଛି କ'ଣ ସଂରଚନାଟି। ତ ଏହିଭଳି ଭାବରେ ଆମେ ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିନେଲେ। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।